ଭଦ୍ରକ ଚରମ୍ପା ରିଜର୍ଭ ପୋଲିସ ପଡ଼ିଆଠାରେ 88ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ସକାଳୁ ବର୍ଷା ଲାଗି ରହିଥିଲେ ମଧ୍ୟ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭଦ୍ରକ ଏସ୍ପି ବରୁଣ ଗୁଣ୍ଟୁପାଲି ଯୋଗଦେଇ ଅଭିବାଦନ ଗ୍ରହଣ କରିବା ସହ ଶହୀଦ ପୋଲିସ କର୍ମଚାରୀଙ୍କୁ ସ୍ମରଣ କରିଥିଲେ। ତେବେ ଦୀର୍ଘ ଦଶନ୍ଧି ହେବ ଓଡ଼ିଶା ପୋଲିସ ଜନସାଧାରଣଙ୍କ ଧନ ଜୀବନର ସୁରକ୍ଷା ସହିତ ଶାନ୍ତି ସହାବସ୍ଥାନ ବଜାୟ ରଖିପାରିଛି। ତେଣୁ ଆଜିର ଦିନରେ ପୋଲିସ କର୍ମଚାରୀମାନେ ଲୋକଙ୍କ ସେବାକୁ ସଦା ସର୍ବଦା ପ୍ରାଥମିକତା ଦେବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଜିଲ୍ଲାରେ ବିଭିନ୍ନ ଥାନାରେ କାର୍ଯ୍ୟ କରୁଥିବା କେତେକ ପୋଲିସ କର୍ମଚାରୀଙ୍କୁ ସେମାନଙ୍କର ନିଷ୍ଠାପର ସେବା ପାଇଁ ପୁରସ୍କୃତ କରାଯାଇଥିଲା।
श्रीमान, आज का 88तम पुलिस प्रतिष्ठा दिवस परेड शुरू करने की आज्ञा प्रदान करें।
और ତା ସାଥିରେ ଆମର ପୋଲିସର 88th formation day ବି ପାଳନ କରାଯାଉଛି। ଇଏ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ और ଆମର ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। और ଇଏ ଅବସରରେ ଆମେ ପରେଡ଼ କରାଯାଇଛି ଏଇଠି और ତା ସାଥିରେ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଭଲ କାମ କଲେ ତାଙ୍କର ପ୍ରଶଂସା करते हुए ଡିଷ୍ଟ୍ରିକ୍ଟ କ୍ୟାଶ୍ ରିୱାର୍ଡ଼ସ୍ ଦିଆଯାଇଛି। और ଏ ଅବସରରେ ମୁଁ ସମସ୍ତଙ୍କୁ ଆଉ ଗୋଟେ ଥର ଶୁଭେଚ୍ଛା ଜଣାଉଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.